ନାଇଁ, ମୁଲତବୀଟା ଯେତେବେଳେ ଯେଉଁ ହେଉଛି, ସେଇଟା ମାନସିକତା ଯେତେବେଳେ ଆମମାନଙ୍କୁ ଆମର କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀ ଲୋକ ପଠେଇଥାନ୍ତି ବିଧାନସଭାକୁ, ତାଙ୍କର ଡେଭଲପମେଣ୍ଟ ୱାର୍କ ବିଭିନ୍ନ ଯାହା ଅସୁବିଧା ଥାଏ ସୁବିଧା ଥାଏ ତାକୁ ଆମେ ବିଧାନସଭାରେ ଉଠାଇବା ପାଇଁ। କିନ୍ତୁ ବିଭିନ୍ନ ସମୟରେ ଦେଖାଯାଏ ଯେ ବିନା ଇସ୍ୟୁ କିଛି ନଥାଇ ବିରୋଧୀ ହାଉସ୍କୁ ଷ୍ଟଲ୍ କରନ୍ତି ଏବଂ ଯେଉଁଟାକି ଆମେମାନେ ଆମର ଯେଉଁ ଷ୍ଟାର କୋଶ୍ଚିନ୍ ଥାଏ, ଲିଖିତ ପ୍ରଶ୍ନ ଉତ୍ତର ଥାଏ, ତାପରେ ଆମେ ଭାଗ ନେଇପାରୁନୁ ଆମେମାନେ, ଯେଉଁଟାକି ବିରୋଧୀ ତାକୁ ଗୋଟେ ଅସ୍ତ୍ର ବନେଇ ତା ବନ୍ଦ କରୁଛନ୍ତି। ତେଣୁ କିଛି ମାନ୍ୟବର ବିଧାୟକମାନେ ଭାବୁଛନ୍ତି ଯେ ବିଧାନସଭା ତ ଚାଲିପାରୁନି, ତେଣୁ ଆମେ ଯାଉଛୁ ଲୋକଙ୍କ ସାଙ୍ଗରେ ରହିବୁ, ବିଧାନସଭା ବୁଲିବୁ, ଲୋକଙ୍କ ସାଙ୍ଗରେ ଡେଭଲପମେଣ୍ଟ ଚର୍ଚ୍ଚା କରିବୁ। ତେଣୁ ବିରୋଧୀ ଦଳ ଏଇଟା ବୁଝିବା ଦରକାର ଯେ ସେ କାହିଁକି ବାରମ୍ବାର ହାଉସ୍କୁ ଷ୍ଟଲ୍ କରୁଛନ୍ତି।
ତେବେ ସେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ପ୍ରସଙ୍ଗ କ'ଣ ଯଥାର୍ଥ ନୁହେଁ କି ସାର୍?
ଆମେ ଆଜ୍ଞା ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରସଙ୍ଗର ଉତ୍ତର ଦେବା ପାଇଁ ଆମେ ସଦାବେଳେ ପ୍ରସ୍ତୁତ ଅଛୁ, କିନ୍ତୁ ପୋଡ଼ିୟମ ତଳକୁ ଯାଇ ସଦାବେଳେ ହା ହୁଲା କରି ହାଉସ୍କୁ ବନ୍ଦ କରିବା ଆବଶ୍ୟକତା କ'ଣ ଅଛି? ସେମାନେ ଡିବେଟ୍କୁ ଆସୁନାହାନ୍ତି, ଡିବେଟ୍କୁ ସେମାନେ ଆସୁନାହାନ୍ତି କେବେ।
ତେବେ ଆପଣ ଚାହୁଁଛନ୍ତି ଡିବେଟ୍କୁ ଆସନ୍ତୁ?
100% ଆଜ୍ଞା, ଡିବେଟ୍ ପାଇଁ ଆମ ସରକାର ସବୁବେଳେ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରସ୍ତୁତ ଅଛନ୍ତି, ସବୁବେଳେ ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ସେମାନେ ଡିବେଟ୍କୁ ଆସୁନାହାନ୍ତି।
ସେମାନଙ୍କ ଅଭିଯୋଗ ହେଉଛି କି ସେମାନେ ଉଠାଉଛନ୍ତି କିନ୍ତୁ ଉତ୍ତର ସରକାର ମାନେ ଶାସକ ଦଳ ଦଉନାହାନ୍ତି।
ନାଇଁ, ଆପଣମାନେ ତ ମିଡ଼ିଆରେ ସବୁ ଦେଖୁଥିବେ, ମିଡ଼ିଆରେ ଆପଣମାନେ ଶୁଣୁଥିବେ।
ଜାଣିଶୁଣି ଗୃହକୁ ମୁଲତବୀ?
ହଁ, ଜାଣିଶୁଣି, ନା ଇସ୍ୟୁ ନାହିଁ। ଯେତେବେଳେ ଗୋଟେ ଇସ୍ୟୁ ଜଣଙ୍କର ନଥିବ, ସେ ବିଭିନ୍ନ ପ୍ରକାର ବାଚାଳାମି କରିବ ହାଉସ୍ରେ। ସେଇମାନେ ସେ ଗୃହ ବିରୋଧୀ ଦଳ କେବଳ ଦାୟୀ।
ଗୃହ ମୁଲତବୀ ହେଉଛି ଦାୟୀ? କେବଳ ବିରୋଧୀ ଦଳ?
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ରାଜ୍ୟ ଗୋଟିଏ ଆମର, ଭାଷା ବିଭିନ୍ନ ପ୍ରକାର ଥାଇପାରେ, କିନ୍ତୁ ରାଜ୍ୟ ଗଠନ ଯେତେବେଳେ ହେଲା 36 ମସିହାରେ, ସେ ରାଜ୍ୟ ଯେଉଁ ଗଠନ ହେଇଛି ଜିଲ୍ଲା 30ଟି ଜିଲ୍ଲାକୁ ନେଇ ଗଠନ ହେଇଛି। ତେଣୁ ରାଜ୍ୟ ଗୋଟିଏ, ସଂସ୍କୃତି ପରମ୍ପରା ଗୋଟିଏ ଏବଂ ଭାଷା ଭିନ୍ନ ଭିନ୍ନ ଥାଇପାରେ। ତେଣୁ ତା ଉପରେ ମୁଁ ବିବୃତ୍ତି ଦେବାକୁ ଏଇଥିପାଇଁ ଚାହିଁବିନି ଯେ ଆମେ ରାଜ୍ୟ ଗୋଟିଏ ହିଁ ରହୁ, ଗୋଟିଏ ହିଁ ଚାଲୁ। ତେଣୁ ମାନ୍ୟବର ବିଧାୟକ ନରସିଂହ ମିଶ୍ର, ସେ ସିନିୟର ଲିଡର, ହାଉସ୍ରେ ବି ଅଛନ୍ତି, ଲିଡର ବି ଅଛନ୍ତି, ସେ ତାଙ୍କର କ'ଣ ମନ୍ତବ୍ୟ ଦେବେ, କେଉଁ ଆଙ୍ଗେଲ ମନ୍ତବ୍ୟ ଦେବେ, ସେ ନିଶ୍ଚିତ ଭାବରେ ଭାବିକିନି କହୁଥିବେ।
ଆଜି ବି ଗୋଟେ ପ୍ରକାର ମାନେ ସେଇ ଜିନିଷର ଆରମ୍ଭ କଲା ଭଳି ଯାହା ବି କଥା।
ନାଇଁ, ସେଇଟା ସମ୍ବଲପୁରୀ ଭାଷାରେ ମୁଁ କାହିଁ ଭାବିଲି ସେ ତାଙ୍କର ପଦ ଦୁଇ ପଦ କହିଛନ୍ତି, ତାକୁ ଯଦି ଆପଣମାନେ ଆଉ କେଉଁ ଆଙ୍ଗେଲରେ ନେଉଥିବେ ମୁଁ କହିପାରିବିନି ତାକୁ।
ନାଇଁ, ତଥାପି କୋଶଳୀ ଭାଷାରେ ନରସିଂହ ମିଶ୍ର କହିବା କେତେ?
ସେଇଟା କୋଶଳୀ ଭାଷା କି ଭାଷା ମୁଁ ଆଜ୍ଞା ଜାଣିନି। ମୁଁ ଜାଣିଲେ ଏଇଟା ସମ୍ବଲପୁରୀ ଭାଷା ବୋଲି, କିନ୍ତୁ ଆପଣ ତାକୁ ଯଦି ଆଉ କେଉଁ ଆଙ୍ଗେଲରେ ନେଉଥିବେ ମୁଁ ତା ଉତ୍ତର ଦେଇପାରିବିନି।
ବିଧାନସଭା ଭିତରେ ଓଡ଼ିଆ ଭାଷାରେ ନ କହିକି ଅନ୍ୟ ଭାଷାରେ କହିବା ଏଟା କେତେ ଜଣେ
ନାଇଁ ଆଜ୍ଞା, ଶୁଣନ୍ତୁ, ଆମର ଶୁଣନ୍ତୁ ଆଜ୍ଞା, ଭାଷାଟା ଉପରେ ଆମର ଢେଙ୍କାନାଳ ଅନୁଗୁଳ ଭାଷା ବି ଡିଫର କରେ, ଢେଙ୍କାନାଳ କଟକ ଭାଷା ବି ଡିଫର କରେ।
କହିଛନ୍ତି ସେ ଦିଗକୁ ଗୁରୁତ୍ୱ ଦେବେ।
ତେଣୁ ଶୁଣନ୍ତୁ, କୋଲୋକାଲ ଲାଙ୍ଗୁଏଜ ଗୋଟେ ଥାଏ, ଯେଉଁଟାକି ପିଓର ଢେଙ୍କାନାଳିଆ, ପିଓର ଅନୁଗୁଳିଆ କି ପିଓର କଟକିଆ ଥାଏ। ତେଣୁ ସେଟା ଉପରେ ମୁଁ ନଜର ଦିଏନି। ଆମର ତ ଭାଷା ଗୋଟିଏ, ଓଡ଼ିଆ ଭାଷା। ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ଶୈଳୀରେ ଥାଏ ତାଙ୍କର କୋଲୋକାଲ ଲୋକାଲ ଭାଷାକୁ ନେଇକିନି। ତେଣୁ ସେଥିରେ କିଏ କ'ଣ କହିବ ସେଥିରେ କିଛି ଯାଆସ ନାହିଁ ସେଥିରେ।
ସାର୍, ଯୋଉ ଆଦିବାସୀ ନେତା ଅଛନ୍ତି, ସେ କହିବେ ଆମେ ସାନ୍ତାଳୀ ଭାଷାରେ କହିବୁ, ସେଟା ତ କେହି ବି ବୁଝିପାରିବେନି।
ନାଇଁ, କହୁନାହାନ୍ତି କି ଆପଣ କୁସୁମ ଅପା ଯେଉଁ ତାଙ୍କ ଭାଷାରେ ତ ସେ କହୁଛନ୍ତି, କିଛି ଅସୁବିଧା ନାହିଁ ତ, ତାଙ୍କ ଭାଷାରେ ବି ତ କହୁଛନ୍ତି, ସେଇଟା ଅସୁବିଧା କ'ଣ ଅଛି?
ସମ୍ବଲପୁରୀ ଭାଷା କହିଲେ, କୋଶଳୀ ଭାଷା କହିଲେ ତା ରେକର୍ଡ ହେବ ନାହିଁ ବୋଲି।
ନାଇଁ, ସେଟା ମୁଁ ଶୁଣିପାରିନି। କ'ଣ ହେଇଛି?
ସାର୍, ଆଉ ଗୋଟେ ପ୍ରସଙ୍ଗ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ନେଇ କାଲି ଯେଉଁ ପ୍ରଶାସକ କହିଛନ୍ତି ଯେଉଁଠି ଥିବେ ସେଇଠି ଭକ୍ତ ଭକ୍ତି କରିପାରିବେ, ନ ଆସିବାକୁ ପରାମର୍ଶ ଦେଇଛନ୍ତି, ଆଉ କେମିତି ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ୟା ପୂର୍ବରୁ କହିସାରିଛି ଯେ ପୁରୀ ଜାଗା ଯେତିକି ପରିସର ଭିତରେ ଆମର ମନ୍ଦିର, ସେତିକି ପରିସର ଭିତରେ ମନ୍ଦିର ଅଛି। ପରିକ୍ରମା ନ ସରିଲା ପର୍ଯ୍ୟନ୍ତ ଭିଡ଼ ଲାଗି ରହିବ। ପରିକ୍ରମା ସରିଲା ପରେ ଚାରିଦ୍ୱାର ଖୋଲିବା ପାଇଁ ସରକାର ଭାବିଛନ୍ତି ଏବଂ ସେଥିରେ ଜଣେ ପ୍ରଶାସନିକ ଅଧିକାରୀ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରୁଛନ୍ତି ଏବଂ 5ଟି ଅଧ୍ୟକ୍ଷ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟ ସବୁବେଳେ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କ ଉପରେ ଚିନ୍ତା କରୁଛନ୍ତି। ସବୁବେଳେ ସେ ଯାଆନ୍ତି ବି, ରିଭ୍ୟୁ କରନ୍ତି। ସେ ସବୁ ଭାବୁଛନ୍ତି କିଭଳି ଭାବରେ ଆମର ଜନସମାଗମ ଅଧିକା ହେଲେ ବି କିଭଳି ଭାବରେ ଭଲ ଭାବେ ଦର୍ଶନ କରିପାରିବେ।
ପ୍ରଶାସନ ଯୋଉ ଭଳିଆ ମତ ଥିଲା
ବାରଣ କରିବା, ଭକ୍ତଙ୍କୁ ବାରଣ କରିବା, ପୁଣି ହବିଷ୍ୟାଳି।
ବାରଣ କରିବା,
ନାଇଁ, ତା ଉପରେ ମୁଁ କହିପାରିବିନି ସେ କ'ଣ କହିଛନ୍ତି, ମୁଁ ଶୁଣିନି। ମୁଁ ଖାଲି ଏତିକି କହିବି ଯେ ଛୋଟ ଜାଗାକୁ ଆମେ ଯେଉଁ ମାନସିକ ସ୍ତର ଯାଉଛେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଆସ୍ଥା ବିଶ୍ୱାସର ପ୍ରକଟର ଦେବତା ଆମର। ଆମେ ଯେତେବେଳେ ଗହଳି ସମୟ ହେଉଛି, ଆମେ ଟିକେ ଗହଳିକି ଆଭଏଡ଼ କଲେ ବି ଚଳିବ। ଯେମିତି ଆଜି ଗୋଟେ ରାଧାପାଦ ଦର୍ଶନ ହେଉଛି, ଲକ୍ଷାଧିକ ଭକ୍ତ ଯିବେ, ସମୟକୁ ସମୟ ଅପେକ୍ଷା କରିବାକୁ ପଡ଼ିବ, ସେଥିରେ କିଛି କହିବାର ନାହିଁ।
ଠାକୁରଙ୍କଠୁ ଭକ୍ତଙ୍କୁ ଦୂରେଇ ରଖିବା କେତେ ଦୂର?
ନାଇଁ, ଭକ୍ତକୁ କେହି ଦୂରେଇ ରଖିନାହାନ୍ତି ଆଜ୍ଞା। ନାଇଁ, ଶୁଣନ୍ତୁ ଆଜ୍ଞା।
ବିରୋଧୀ କହୁଛନ୍ତି।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣଙ୍କର ବାଲାଜୀ କହିଲେ ସେଟା ଗୋଟେ ପାହାଡ଼ଟେ ଅଛି, ପାହାଡ଼ ଉପରେ ବିଭିନ୍ନ ଲମ୍ବା ଲାଇନ୍।
ଶିରିଡ଼ି ସାଇଙ୍କ ପାଖରେ ଲକ୍ଷାଧିକ ଭକ୍ତ ଭିଡ଼ ହେଉଛନ୍ତି, ତାଙ୍କ ପ୍ରଶାସନ
ଆଜ୍ଞା, ସେଇଟା ହିଁ ଆପଣ ଭାବନ୍ତୁ, ଆପଣ ନିଜେ ସାମ୍ବାଦିକ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଆପଣ, ନାଇଁ, ଆପଣ ଶିରିଡ଼ିରେ କେତେ ଲମ୍ବାରେ ଛିଡ଼ା ହେଉଛନ୍ତି ଲୋକ ଫାଷ୍ଟ କୁହନ୍ତୁ ମୋତେ।
କିନ୍ତୁ ଏଠି ତ ପ୍ରଶାସନ କୋଅପରେଟ୍ ମନା କରିଦେଉଛନ୍ତି।
ଶିରିଡ଼ିରେ, ତିରୁପତିରେ 4-4 ଘଣ୍ଟା, 5-5 ଘଣ୍ଟା, 7-7 ଘଣ୍ଟା, 8-8 ଘଣ୍ଟା ଲୋକ ଛିଡ଼ା ହେଉଛନ୍ତି। କିନ୍ତୁ ଆମେ 3 ଘଣ୍ଟା ଛିଡ଼ା ନ ହେଇଗଲା ପରେ ଆମକୁ କୁହାହେଉଛି ବସି ପଡ଼, ଆମେ ତୁମ ଫଟୋ ଉଠେଇ ଛାଡ଼ୁଛୁ, ବିରୋଧୀ ଏଟା କହିବେ। ସେଇଟା ଆପଣ ପ୍ରଶ୍ନ ଉତ୍ତରଟା ପାଆନ୍ତୁ।
ତଥାପି ଭକ୍ତଙ୍କୁ ବାରଣ କରିବା କେତେ ଠିକ୍ ଆପଣଙ୍କୁ ଲାଗୁଛି?
ବାରଣ କେହି କରିନାହାନ୍ତି ଆଜ୍ଞା। ଯେମିତି ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଶିରିଡ଼ି କଥା, ତିରୁପତି କଥା, 12-12 ଘଣ୍ଟା ଛିଡ଼ା ପାଇଁ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ଉତ୍ତର ସେଇଟା।
ସାର୍, ଆଗରୁ ବି ଶ୍ରୀମନ୍ଦିରକୁ ଲକ୍ଷାଧିକ ଲୋକ ଆସୁଥିଲେ।
ଆଗରୁ ଆଜ୍ଞା ଏଭଳିଆ ଲୋକ ଆସୁନଥିଲେ। ମୁଁ ପିଲାରୁ ଆଜ୍ଞା ଜଗନ୍ନାଥ ମନ୍ଦିରକୁ ଯାଉଛି, ଏବେ ବି ଯାଉଛି। ଏବେ ଲୋକଙ୍କର ଗହଳି ଅଧିକା ହେଉଛି, ଗହଳି ହେବ। ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଗହଳି କିଭଳି ଭାବେ ହେଲେ ତାଙ୍କୁ ଶାନ୍ତି ଶୃଙ୍ଖଳା ଦର୍ଶନ କରେଇବେ। ତା ଭିତରେ ଛୋଟ ମୋଟ କାଁ ଭାଁ କିଛି ଅସୁବିଧା ହେବ, ତାକୁ ଆମେ ବିୟର କରିବାକୁ ପଡ଼ିବ।
ନାଇଁ ସାର୍, ନିଷ୍ପତ୍ତି ନ ନେଇ ଏଭଳି କହିବା ଠିକ୍ କି? ଆଗ ତ ଭଲ ନିଷ୍ପତ୍ତି ନେଇ ପ୍ରକଳ୍ପ ପାଇଁ ଭକ୍ତଙ୍କୁ ଠାକୁର।
ନିଷ୍ପତ୍ତି କିଛି ନାହିଁ, ନିଷ୍ପତ୍ତି ସବୁବେଳେ ରାଜ୍ୟଙ୍କୁ ଆଜ୍ଞା ପ୍ରକଳ୍ପ ଠିକ୍ଠାକ୍ ହେବା ପାଇଁ ଆମେ ଚେଷ୍ଟା କରୁଛନ୍ତି ସରକାର, ଏବଂ ନିଷ୍ପତ୍ତି ଯାହା ନିଆହେଉଛି ଠିକ୍ ନିଆହେଉଛି। ଏବଂ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ ଯେ ଆମକୁ ଧୈର୍ଯ୍ୟର ସହକାରେ ଠାକୁରଙ୍କ ପାଖରେ ଠିଆ ହେବୁ ଏବଂ ଲାଇନରେ ଠିଆ ହେଇ ଶୃଙ୍ଖଳିତ ଦର୍ଶନ କରିବା।